ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ତ ଟାଇମ୍ ହେଇଯାଇଛି 5ଟା ଆଉ ମୁଁ ଉଠିକି ଫ୍ରେଶ୍ ହେଇକି, ଯେମିତିକି ଡେଲି ମୁଁ ଗରମ ପାଣି ପିଇଥାଏ, ତ ପିଇ ଦେଇକି ଏବେ ମୁଁ କିଚେନ୍କୁ ଆସିଗଲି, ଯାହାକି ବନେଇବା ପାଇଁ ବ୍ରେକଫାଷ୍ଟ। ହଜବେଣ୍ଡ ଆଉ ଗୁନୁ ମାମା ଦୁଇ ଜଣ ଯାକ ପାଇଁ ଆଜି ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିନେବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତ ଆପଣମାନେ ଆପଣମାନଙ୍କ ଛୁଆଙ୍କୁ ବନେଇକି ଦେଇପାରିବେ। ଆଉ ଏଇ ବ୍ରେକଫାଷ୍ଟଟା ନା ସାଙ୍ଗମାନେ, ବହୁତ କମ୍ ତେଲ ଆଉ ତା ସହିତ ଖୁବ୍ କମ୍ ସମୟ ଭିତରେ ରେଡ଼ି ହେଇଯାଏ। ତ ସେଥିପାଇଁ ନା ସାଙ୍ଗମାନେ, ଏଇଠି ମୁଁ ମାନେ ଗୋଟେ ମେଜରମେଣ୍ଟ କପ୍ରେ, ଯେଉଁଟାକି ମୁଁ ଚା ପିଏ, ସେଇ କପ୍ରେ ମୁଁ 3 କପ୍ ସୁଜି ନେଇଛି। ଆଉ ସେଇ ହିସାବରେ 2 କପ୍ ମୁଁ ଦହି ଦେଇକି ଆକୁ ଭଲ ଭାବରେ ମିଶାଇ ନେଲି। ହଁ ସାଙ୍ଗମାନେ, ତା ସହିତ ବି ପାଣି ଦେଇଥିଲି। ପାଣି ଦେଇକି ତାକୁ ଏବେ କଭର୍ କରିକି ମୁଁ ଏବେ ସୁଜିକୁ ଫୁଲିବା ପାଇଁ ଛାଡ଼ି ନେଉଛି। ତାପରେ ମୁଁ ଏଇଠି ଆସିଗଲି, ଯାହାକି ସୁଜିରେ ଯାହା ଭେଜିଟେବୁଲ୍ ଆଡ଼୍ କରିବି, ତ ତାକୁ ସବୁ କାଟିବା ପାଇଁ। ତ ଏଠି ନା ସାଙ୍ଗମାନେ, ମୁଁ ଟମାଟ, ପିଆଜ ଆଉ ଗାଜର, କ୍ୟାପ୍ସିକମ୍ ନେଇଛି, ଯାହାକି ଗାଜରକୁ ଗ୍ରେଟ୍ କରିନେଇଛି ଆଉ ସବୁ ଛୋଟ ଛୋଟ ମାନେ ଚୁନ ଚୁନ କରିକି ହିଁ କାଟି ନେଇଛି। ତ ସାଙ୍ଗମାନେ, ଯେଉଁ ସବଜି ମୁଁ ବି କାଟିଲି, ତ ସେଥିରେ ନା ମୁଁ ଅଳ୍ପ ମାନେ ଚାଟ୍ ମସଲା, ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମୁଁ ଘରେ ବନେଇଥିଲି, ଆଉ ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର ମୁଁ କାଟିକି ଏଠି ଆଡ଼୍ କରିଛି। ଆଉ ଏଠି କଞ୍ଚା ଲଙ୍କା ଆଡ଼୍ କରିନି, କାହିଁକିନା ଯେହେତୁ ଗୁନୁ ମାମା ଖାଇବେ, ତ ସେଥିଲାଗି ମୁଁ କଞ୍ଚା ଲଙ୍କା ଆଡ଼୍ କରିନି। ତ ତାପରେ ଏଠି ମୁଁ ଚାଟ୍ ମସଲା, ଗରମ ମସଲା, ହାଲକା ଟିକେ ଚିଲି ଫ୍ଲେକ୍ସ ଆଉ ତା ସହିତ ଅରିଗାନୋ ମିଶାଇକି, ତ ଚାଟ୍ ମସଲା ସହିତ ମୁଁ ଆକୁ ଏବେ ଭଲ ଭାବରେ ମାନେ ତା ସହିତ ବି ସ୍ୱାଦ ହିସାବରେ ଲୁଣ ବି ଆଡ଼୍ କରିଛି। ତ ଏବେ ଆକୁ ଭଲ ଭାବରେ ଏବେ ମିଶାଇ ନେଉଛି। ମିଶାଇକି ଆକୁ ବି ସାଇଡ଼୍ କରିକି ରଖି ନେଉଛି। ତ ସବଜିକୁ ସାଇଡ଼୍ କରିକି ରଖିନେଲି। ଏବେ ମୁଁ ଆସିଗଲି ଯାହାକି ବନେଇବା ପାଇଁ ଚଟଣି। ତ ଚଟଣି ନା ସାଙ୍ଗମାନେ, ଏଇଟା କି ବାଦାମ ଚଟଣି। ମୁଁ ମୋ ଷ୍ଟାଇଲରେ କେମିତି ବନାଏ, ତ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ ଗୋଟେ ଥର ମାନେ ଜବରଦସ୍ତି କରି କହୁନି, ତ ଆପଣମାନଙ୍କୁ ଯେବେ ଇଚ୍ଛା ହେବ ତ ଗୋଟେ ଥର ବନେଇକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ସାଙ୍ଗମାନେ, ଏବେ ପ୍ୟାନ୍ ଗରମ ହୋଇଯିବା ପରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଥିଲି। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଦେଇଥିଲି ଆଉ କିଛି ବୁଟ ଡାଲି। ତ ଏହାର କଲର୍ ଚେଞ୍ଜ ହେଇଯିବା ପରେ ବାଦାମକୁ ଏଇଠି ଦେଇଥିଲି ଆଉ ବାଦାମର କଲର୍ ମାନେ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେଲି। ତ ତାପରେ ଗ୍ୟାସ୍କୁ ଅଫ୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିନେଲି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଏ ଯେଉଁ ସୁଜିଟାକୁ ମୁଁ ମାନେ ରଖିଥିଲି ମାନେ ଫୁଲିବା ପାଇଁ, ତ 10 ମିନିଟ୍ ଭିତରେ ପୁରା ବଢ଼ିଆ ଭାବରେ ଫୁଲି ଯାଇଛି। ତ ଆକୁ ନା ସାଙ୍ଗମାନେ, ମୁଁ ଦୁଇଟା ପାର୍ଟ ହିଁ କଲି। ପ୍ରଥମେ ମାନେ ସବୁଗୁଡ଼ା ତ ଏକାବେଳେ ଗ୍ରାଇଣ୍ଡିଙ୍ଗ କଲେ ହେଇପାରିବନି, ତ ମାନେ ଅଧା ଅଧା କରିକି ଦୁଇଥର ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି। ତ ଯେହେତୁ ଟିକେ ଫୁଲି ଯାଇଥିଲା ସୁଜି, ତ ପାଣିର କ୍ୱାଣ୍ଟିଟି କମ୍ ଥିଲା, ତ ପାଣି ମୁଁ ଟିକେ ଦେଇକି ପ୍ରଥମେ ଏଠି ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ସେକେଣ୍ଡ ଏଇଟା ଗୋଟେ ଥର ସେମିତି ସେମ୍ ପ୍ରୋସେସ୍ରେ ମାନେ ଗ୍ରାଇଣ୍ଡିଙ୍ଗ କରିନେଲି। ଏଇଠି ଦେଖିପାରୁଥିବେ, ଏଠି ଏବେ ମାନେ ସୁଜିର ବ୍ୟାଟର୍ ରେଡ଼ି ହେଇଗଲା। ତାପରେ ଏଠି ସ୍ୱାଦ ହିସାବରେ ମୁଁ ଲୁଣ ଆଡ଼୍ କରିନେଲି। ତ ଲୁଣ ଆଡ଼୍ କରିକି ଏଥିରେ ଟିକେ ମୁଁ ମାନେ ଖାଇବା ସୋଡ଼ା ଆଡ଼୍ କରିକି ତାକୁ ଆଉ 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ିନେଲି। ତାପରେ ଏଠି ଚଟଣି ପାଇଁ ଯେଉଁ ମୁଁ ମାନେ ବାଦାମଟାକୁ ଫ୍ରାଏ କରିଥିଲି, ସେଥିରେ ସ୍ୱାଦ ହିସାବରେ ଲୁଣ ଆଉ ଧନିଆ ପତ୍ର ଆଉ ତା ସହିତ ଦହି ଦେଇକି ତ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ସାଇଡ଼୍ କରି ରଖିନେଲି। ବାକି ରହିଲା ଲାଷ୍ଟକୁ ତାକୁ ତଡ଼କା ଦେବି। ତ ଏଇଠି ନା ସାଙ୍ଗମାନେ, ମୁଁ ଏବେ ଆସିଗଲି ଯାହାକି ବନେଇବା ପାଇଁ। ତ ସୁଜିର ଯେଉଁ ବ୍ୟାଟର୍ ମୁଁ ବନେଇଥିଲି, ତ ଏବେ ଏଇଠି ମାନେ ଦେଲି, ଯେଉଁଟାକି ଛୋଟ ଛୋଟ ମାନେ ପ୍ୟାନ୍ କେକ୍ ଟାଇପ୍ର। ତ ଯେହେତୁ ଟିକେ ହଜବେଣ୍ଡକୁ ଦେବି, ତ ଛୋଟ ବେଶୀ ସାଇଜ୍ ବନେଇଲିନି, ଟିକେ ମାନେ ମିଡ଼ିୟମ୍ ସାଇଜ୍ର ହିଁ ବନେଇକି ଯେଉଁ ଭେଜିଟେବୁଲ୍ ମୁଁ ମାନେ ମିଶେଇକି ରଖିଥିଲି, ତ ସେଇ ଭେଜିଟେବୁଲ୍କୁ ଏବେ ତା ଉପରେ ଦେଇଦେଉଛି। ତ ଦେଲା ପରେ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବେ ତ କେତେ ସୁନ୍ଦର। ଯେତିକି ସୁନ୍ଦର ଦେଖିବାକୁ ଲାଗିବ, ଖାଇବା ପାଇଁ ବି ସେତିକି ଟେଷ୍ଟ ଲାଗିବ। ଆଉ ମୁଁ ଯେଉଁଟା ନା ସାଙ୍ଗମାନେ, ମୁଁ ସେୟାର କରେ ଆପଣମାନଙ୍କ ସହିତ, ତ ଆଗ ମୁଁ ଟ୍ରାଏ କରେ ଆଉ ଯଦି ଭଲ ଲାଗେ ମୁଁ ତ ଆପଣମାନଙ୍କ ସହିତ ସେୟାର କରିଥାଏ। ଆଉ ଏଇଟା ବି ନା ସାଙ୍ଗମାନେ, ଏଥିରେ ପିଆଜ ବି ଆଡ଼୍ ଯଦି ନ କରିବେ, ଆପଣମାନଙ୍କ ମାନେ ଓଷା ବ୍ରତରେ ବି ଆରାମସେ ବନେଇକି ଖାଇପାରିବେ। ସେମ୍ ଚଟଣିଟା ବି ଆପଣମାନେ ଫାଷ୍ଟିଂରେ ବି ବନେଇକି ଖାଇପାରିବେ। ତ ଏଇଠି ନା 2 ମିନିଟ୍ ଭିତରେ ଏଇଠି ରେଡ଼ି ହେଇଗଲା। ମୁଁ ଓଲଟ ପାଲଟ କରିନେଲି। ତ ଏଇଠି ତ ଦେଖିଲେ ନା ସାଙ୍ଗମାନେ, ବହୁତ ଜଲ୍ଦି ରେଡ଼ି ହେଇଗଲା। ତ ଏଇଠି ନା ସାଙ୍ଗମାନେ, ମାତ୍ର 2 ମିନିଟ୍ ଭିତରେ ହିଁ ଏଇଠି ରେଡ଼ି ହେଇଯାଇଥିଲା। ତ ମୁଁ ଏଇଠି ଫାଷ୍ଟ ମାନେ ବାହାର କରିନେଲି। ତ ତାପରେ ଏଇଠି ନା ଛୋଟ ଛୋଟ ପୁରା ପ୍ୟାନ୍ କେକ୍ ଟାଇପ୍ର, ଯେଉଁଟାକି ଗୁନୁ ମାମାଙ୍କ ପାଇଁ, ଯେଉଁଥିରେ ଚାରିଟା ମୁଁ ବନେଇଥିଲି, ଗୁନୁ ମାମାଙ୍କୁ ଚାରିଟା ଦେବି। ତ ଗୁନୁ ମାମା ଆକ୍ଚୁଆଲି ଦୁଇଟା ଖାଆନ୍ତି ଆଉ ଦୁଇଟା ତାଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରେ, ତ ସେଇଟାକୁ ଭାବିକି ମୁଁ ଏଥିରେ ଚାରିଟା ହିଁ ବନେଇଥିଲି।
ତ ଏଇଠି ନା ସାଙ୍ଗମାନେ, ଏଇଟା ଗୁନୁ ମାମାଙ୍କର ରେଡ଼ି ହେଇଗଲା। ତ ବାକି ହଜବେଣ୍ଡଙ୍କ ପାଇଁ ଏମିତି ରେଡ଼ି କରିନେଇଥିଲି। ତ ରେଡ଼ି ହେଇଯିବା ପରେ ଏଇଠି ଏବେ ମାନେ ଯେଉଁ ଚଟଣି, ତ ତାର ତଡ଼କା ମୁଁ ଯାହାକି ବୁଟ ଡାଲି, ଜିରା, ସୋରିଷ ଆଉ ହିଙ୍ଗୁ ଆଉ ତା ସହିତ ଶୁଖିଲା ଲଙ୍କା ଆଉ କଡ଼ିପତ୍ତା ଦେଇକି ମୁଁ ଏଇଠି ଆର ତଡ଼କାଟା ରେଡ଼ି କରିନେଲି। ତ ଚଟଣି ଦେଇକି ଆକୁ ଭଲ ଭାବରେ ବି ମିଶାଇ ନେଲି। ତ ପ୍ରଥମେ ତ ଗୁନୁ ମାମାଙ୍କର ତା ଭିତରେ ମୁଁ ପ୍ୟାକ୍ କରିଦେଇଥିଲି ଟିଫିନ୍। ତ ଏବେ ନା ସାଙ୍ଗମାନେ, ହଜବେଣ୍ଡଙ୍କର ଟିଫିନ୍ ବକ୍ସ ଏଇଠି ଏବେ ରେଡ଼ି କରିନେଉଛି। ତ ସାଙ୍ଗମାନେ, ଟିଫିନ୍ ବକ୍ସ ତ ରେଡ଼ି କରିନେଲି। ତାପରେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏତେ ସାରା ବର୍ତ୍ତନ ଅଛି, ଯାହାକି କାଲି ନାଇଟ୍ର ବି ବର୍ତ୍ତନ ମିଶିକି ବହୁତ ସାରା ବର୍ତ୍ତନ ଅଛି, ଯାହାକି କ୍ଲିନ୍ କରିବି। ତ ତା ପୂର୍ବରୁ ଏବେ ଚାଲିଲି, ଗୁନୁ ମାମାଙ୍କୁ ଉଠେଇକି ରେଡ଼ି କରିନେଉଛି। ତ ଫାଇନାଲି ସାଙ୍ଗମାନେ, ହଜବେଣ୍ଡ ତ ଡ୍ୟୁଟି ପଳେଇଲେଣି ଆଉ ଏଇଠି ଗୁନୁ ମାମା ଉଠିକି ତାଙ୍କୁ ମୁଁ ବ୍ରେକଫାଷ୍ଟ କରେଇକି ଏବେ ଏଇଠି ରେଡ଼ି କରିନେଇଛି। ଆଉ ଗୁନୁ ମାମା ଡେଲି ଏବେ ମାନେ ବ୍ରେକଫାଷ୍ଟ କରିକି ଯାଉଛନ୍ତି, ଯେଉଁଟାକି ଛତୁଆ, ଯେଉଁଟାକି ମୁଁ ଓଡ଼ିଶାରୁ ନେଇକି ଆସିଥିଲି କସ୍ତୁରୀ ଛତୁଆ। ତ କିଛି ଦିନ ଗୁନୁ ମାମା ଖାଇଲେ, ତାପରେ ସରିଯିବା ପରେ ଏବେ ମୁଁ ନିଜେ ବନେଇକି ତ ଗୁନୁ ମାମାଙ୍କୁ ଦେଉଛି। ତ ସାଙ୍ଗମାନେ, ଗୁନୁ ମାମା ଏବେ ସ୍କୁଲ ପଳେଇଲେ। ତ ସ୍କୁଲ ଯିବା ପରେ ତ ମୁଁ ମୋର ମର୍ଣ୍ଣିଂର ଚା, ଯେଉଁଟାକି ଗୁଡ଼ ବାଲା ଚା, ମୁଁ ରେଡ଼ି କରିନେଲି ଆଉ ଆସିଗଲି ମୋର ଫେଭରେଟ୍ ଜାଗାକୁ। ତ ଏଠି ବସିକି ଆରାମସେ ଆଗ ଚାଟାକୁ ପିଇବି, ତାପରେ ପୁଣି ଷ୍ଟାର୍ଟ କରିଦେବି ମୋର ମର୍ଣ୍ଣିଂର କାମ। ତ ପ୍ରଥମେ ନା ସାଙ୍ଗମାନେ, ମୁଁ ଷ୍ଟାର୍ଟ କଲି ଯାହାକି କପଡ଼ା ଆଜି ଥିଲା। ଆଉ ଯେହେତୁ ଏବେ ଟିକେ ବର୍ଷା ମଝିରେ ମଝିରେ ହେଉଛି, ତ କପଡ଼ା କ୍ଲିନ୍ କରିବା ପାଇଁ, ଶୁଖେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିଲାଗି କପଡ଼ାକୁ ପ୍ରଥମେ ନା ମାନେ କ୍ଲିନ୍ କରିବା ପାଇଁ ଛାଡ଼ିନେଲି। ଆଉ ଏସବୁ କପଡ଼ା ନା ସାଙ୍ଗମାନେ, ମୁଁ କାଲି ହିଁ କ୍ଲିନ୍ କରିଥିଲି, କିନ୍ତୁ କାଲି ଯେହେତୁ ବର୍ଷା ହେଲା ତ ଭଲରେ ଶୁଖିନଥିଲା। ତ ରାତିରେ ନା ସାଙ୍ଗମାନେ, ପଙ୍ଖା ଲଗେଇକି ଏ ରୁମ୍ରେ ହିଁ କପଡ଼ା ସବୁ ଶୁଖେଇ ଦେଇଥିଲି। ତ କପଡ଼ା ପୁରା ଶୁଖିଯାଇଛି। ଏବେ ସବୁ କପଡ଼ାକୁ ଫୋଲ୍ଡିଂ କରିନେଉଛି ଆଉ ଫୋଲ୍ଡିଂ କରିକି ତ ରଖିନେବି। ପୁଣି ସେଇ କପଡ଼ାକୁ ଯାହା ବି କ୍ଲିନ୍ କରିଛି, ତ ସେସବୁକୁ ଏବେ ଖରା ମାନେ ଆସିଛି ହାଲକା ହାଲକା, ତ ବାହାରେ ନେଇକି ଶୁଖେଇଦେବି। ତ କପଡ଼ାକୁ ସବୁ ଫୋଲ୍ଡିଂ କରିସାରିବା ପରେ ଏଇଠି ଆସିଗଲି ତ ଯେଉଁଟାକି ମୋର ସବୁଠୁ ଫେଭରେଟ୍ ମାନେ କାମ, ମାନେ ମୋତେ ଯେଉଁଟାକି ବହୁତ ହିଁ ଭଲ ଲାଗିଥାଏ, ଯେଉଁଟାକି ହେଲା କି ବେଡ଼୍ କ୍ଲିନ୍ କରିବା। ତ ଏଇଟା ବେଡ଼୍କୁ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକିନା ସାଙ୍ଗମାନେ, ଲିଭିଂ ରୁମ୍ କିଛି ବି ବେଶୀ ମାନେ ଏପଟ ସେପଟ ହେଇନଥିଲା, ତ ଯାହା ଟିକେ ହାଲକା ଫୁଲକା ହେଇଥିଲା ତାକୁ କ୍ଲିନ୍ କରିଦେଇକି ଏବେ ଆସିଗଲି କିଚେନ୍କୁ। ଆଉ କିଚେନ୍ ନା ସାଙ୍ଗମାନେ, ଆଜି ପୁରା ହିଁ କ୍ଲିନ୍ କରିବି, ଡିପ୍ କ୍ଲିନ୍ ଯେଉଁଟା। ତ କାହିଁକି ନା ସାଙ୍ଗମାନେ, ଏଇ କ୍ଲିନ୍ଟା ମୁଁ ସବୁବେଳେ ମାନେ ରାତିରେ ହିଁ କରିଦିଏ। ଆଉ ଯେଉଁଟାକି ନା କାଲି ରାତିରେ ମୁଁ କରିପାରିଲିନି, ମୋ ଦେହ ଟିକେ ଖରାପ ହେଇଥିଲା ଆଉ ଅଣ୍ଟା ମୋର ବହୁତ ଜୋରସରେ ପେନ୍ ହେଉଥିଲା। ତ ସେଥିଲାଗି କାଲି ନାଇଟ୍ରେ ମୁଁ କରିପାରିନଥିଲି। ସେଥିଲାଗି ବର୍ତ୍ତନ ବି ମାନେ ବହୁତ ସାରା ହିଁ ରହିଯାଇଛି। ଆଉ ମୋତେ ନା ସାଙ୍ଗମାନେ, ବର୍ତ୍ତନ ରହିଲେ ମୋତେ ନାଇଟ୍ ଠିକ୍ରେ ନା ମୋତେ ସାଙ୍ଗମାନେ ନିଦ ବିଲକୁଲ ବି ହୁଏନି। ତ ସେମିତି ଆଜି ବି ମାନେ ସେମିତି ମୋର ରାତିରେ ନା ମାନେ ବାରମ୍ବାର ହିଁ ନିଦ ଭାଙ୍ଗି ଯାଉଥିଲା ଆଉ ଫିଲ୍ ହେଉଥିଲା ନାଇଁ ସକାଳ ମାନେ ଏମିତି ହେଇଗଲାଣି। ତ ଏମିତି ତ ସାଙ୍ଗମାନେ, ତ ଏଇଠି ଏବେ ପ୍ରଥମେ ମୁଁ ନା ଆସିଗଲି ଯେଉଁଟାକି ମାଇକ୍ରୋ ଓଭାନକୁ କ୍ଲିନ୍ କରିନେଲି। ମାଇକ୍ରୋ ଓଭାନ କ୍ଲିନ୍ କରିକି ମାଇକ୍ରୋ ଓଭାନରେ ଯେଉଁ କଭରଟାକୁ ଚେଞ୍ଜ କରିନେଲି ଆଉ ତା ଉପରେ ଯେଉଁ ମାନେ ବୁଦ୍ଧଦେବ ମୁଁ ରଖିଛି ସଜେଇକି, ସେ ବୁଦ୍ଧଦେବଙ୍କୁ ଟିକେ କ୍ଲିନ୍ କରିକି ଆଉ ଯେମିତି ରଖିଥିଲି ସଜେଇକି ତ ସେମିତି ରଖିନେଲି। ତାପରେ ଗ୍ୟାସ୍ ଚୁଲା ସହିତ କାଉଣ୍ଟର ଟପ୍କୁ ପୁରା କ୍ଲିନ୍ ହିଁ କରିନେଲି। ସବୁ ଜିନିଷ ଯାହା ମାନେ କାଉଣ୍ଟର ଟପ୍ରେ ଅଛି ସବୁ ବାହାର କରିକି ତ କ୍ଲିନ୍ କରିସାରିବା ପରେ ଏଇଠି ସବୁଠୁ ଲାଷ୍ଟରେ ରହିଲା ନା ସାଙ୍ଗମାନେ, ବର୍ତ୍ତନ କ୍ଲିନ୍ କରିବା। ତ ବର୍ତ୍ତନ ତ ବହୁତ ସାରା ହେଇଯାଇଥିଲା, ତ ଗୋଟେ ଷ୍ଟେପ୍ ମୁଁ କ୍ଲିନ୍ କରିଦେଇଥିଲି ଆଉ ଏଇଟା ହେଲା ସେକେଣ୍ଡ ଷ୍ଟେପ୍। ତ ଏବେ ମୁଁ ଚାଲିଲି ଫଟାଫଟ ସବୁ ବର୍ତ୍ତନକୁ କ୍ଲିନ୍ କରିନେଉଛି। ତ ବର୍ତ୍ତନକୁ ସବୁ କ୍ଲିନ୍ କରିକି ଏବେ ପାଣି ଛାଡ଼ିବା ପାଇଁ ଛାଡ଼ିନେଲି। ପାଣି ଛାଡ଼ିଯିବା ପରେ ତାକୁ ସବୁ ଷ୍ଟାଣ୍ଡରେ ଲଗେଇ ନେବି। ତ ତାପରେ ଏଇଠି ନା ସିଙ୍କକୁ କ୍ଲିନ୍ କରିବା ପାଇଁ ଆସିଗଲି। ବର୍ତ୍ତନ ମାନେ କ୍ଲିନ୍ କରିସାରିବା ପରେ ତ ସାଙ୍ଗମାନେ, ମୁଁ ଦିନରେ ଯେତିକି ଥର ମାନେ 2ରୁ 3 ଥର ବର୍ତ୍ତନ କ୍ଲିନ୍ କରିଥାଏ, ତ 2ରୁ 3 ଥର ମୁଁ ସିଙ୍କ ହିଁ ମାନେ ବର୍ତ୍ତନ କ୍ଲିନ୍ ମାନେ କମ୍ପ୍ଲିଟ୍ କରିସାରିବା ପରେ ସିଙ୍କ ବି କ୍ଲିନ୍ କରିଦିଏ। ଆଉ ତା ସହିତ ନା ସାଙ୍ଗମାନେ, ଟ୍ୟାପ୍ ବଗେରା ବି ହାଲକା ଫୁଲକା କ୍ଲିନ୍ କରିଦିଏ। ତ କ୍ଲିନ୍ କରିସାରିବା ପରେ ସିଙ୍କକୁ ତ ଏଇଠି ଆସି ଯାଇଥିଲି, ଯାହାକି ସବୁ ଡ୍ର ଯେଉଁ ଥିଲା, ତ ଡ୍ର ନା ମୁଁ ୱିକେଣ୍ଡ ଗୋଟେ ଥର ହିଁ କ୍ଲିନ୍ କରିଥାଏ। ତ ଆଜି ଯେହେତୁ ଥିଲା ଫ୍ରାଇଡ଼େ, ତ ଆଜି ଥିଲା ଟାଇମ୍, କାହିଁକିନା ସଟରଡ଼େ ସଣ୍ଡେରେ ମୁଁ କ୍ଲିନ୍ କରିପାରେନି, ଯେହେତୁ ଗୁନୁ ମାମା ହଜବେଣ୍ଡ ରହନ୍ତି, ତ ସେଥିଲାଗି ତ ମୁଁ ନା ସାଙ୍ଗମାନେ ମାନେ ଫ୍ରାଇଡ଼େରେ ହିଁ କ୍ଲିନ୍ କରିଦିଏ। ତ ଏଇଠି ଏବେ କ୍ଲିନ୍ କରିକି ତାପରେ ଫ୍ଲୋର୍କୁ ମାନେ କ୍ଲିନ୍ କରିନେଲି। କ୍ଲିନ୍ କରିସାରିକି ଏଇଠି ଦେଖିପାରୁଥିବେ ନା ସାଙ୍ଗମାନେ, କିଚେନ୍ ପୁରା କ୍ଲିନ୍ ହେଇଗଲା। ତ ଆପଣମାନଙ୍କୁ ଦେଖେଇବି ତ କେମିତି ଲାଗୁଛି। ଆଉ ତା ପୂର୍ବରୁ ବର୍ତ୍ତନରୁ ଏବେ ସବୁ ଷ୍ଟାଣ୍ଡକୁ ଲଗେଇ ନେଉଛି। ତ ଷ୍ଟାଣ୍ଡକୁ ଲଗେଇ ଦେଇକି ଆଉ ତା ସହିତ ନା ଏବେ ନା ସାଙ୍ଗମାନେ ଟିକେ ଲେଟ୍ ହେଲାଣି, ତ ମୁଁ ଭାତଟାକୁ ବି ବସେଇ ନେଲି। ତ ଫାଇନାଲି ସାଙ୍ଗମାନେ, କ୍ଲିନ୍ କଲା ପରେ ତ ମୋର କିଚେନ୍ର ଲୁକ୍ ତ କେମିତି ଲାଗୁଛି, ତ ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ହଁ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସାଙ୍ଗମାନେ, ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫୁଲ୍ ୱାଚ୍ କରିକି ଦେଖନ୍ତୁ। ଆଉ ଯଦି ନା ସାଙ୍ଗମାନେ ଆପଣମାନଙ୍କୁ କିଛି ନୂଆ ଚାହୁଁଛନ୍ତି, ତ ସେଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ଆଉ ଯଦି କିଛି ଭୁଲ ରହିଯାଇଥାଏ, ତ ଛୋଟ ଭଉଣୀ ଭାବିକି କ୍ଷମା କରିନେବେ। ତ ସାଙ୍ଗମାନେ, ମର୍ଣ୍ଣିଂର ସବୁ କାମ କମ୍ପ୍ଲିଟ୍ କରିବା ସହିତ କିଚେନ୍କୁ କ୍ଲିନ୍ କରିକି ଏବେ ମୋ କିଚେନ୍କୁ ମୁଁ ପୁଣି ଆଉ ଥରେ ଆସିଗଲି, ଯାହାକି ଲଞ୍ଚ ବନେଇବା ପାଇଁ। ତ ସେହେତୁ ଟିକେ ଆଜି ଲେଟ୍ ହେଇଯାଇଥିଲା ଆଉ କିଚେନ୍ ବି ମାନେ କ୍ଲିନ୍ ପୁରା ଡିପ୍ କ୍ଲିନ୍ କରିଥିଲି, ତ ସେଥିଲାଗି ନା ସାଙ୍ଗମାନେ, ଏବେ ମୁଁ ଜଲ୍ଦିବାଜିରେ ହିଁ ଲଞ୍ଚ ବନାଉଛି, କାହିଁକିନା ମୋତେ ଗୁନୁ ମାମା ସ୍କୁଲରୁ ଆସିବା ପୂର୍ବରୁ ହିଁ ଲଞ୍ଚକୁ ଫିନିଶ୍ କରିବାକୁ ପଡ଼ିବ। ପୁଣି ଆସିଲେ ଗୁନୁ ମାମା ତାଙ୍କ କାମରେ ହିଁ ଲାଗିବାକୁ ପଡ଼ିବ। ତ ସେଇଟାକୁ ଭାବିକି ତ ଏବେ ନା ସାଙ୍ଗମାନେ, ମୁଁ ଫଟାଫଟ ଲଞ୍ଚ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା ସାଙ୍ଗମାନେ, ଆପଣମାନଙ୍କର ପ୍ୟାରା ପ୍ୟାରା କମେଣ୍ଟର ରିପ୍ଲାଏ ଦେବାର ଟାଇମ୍ ଏଇଠି ଆସିଯାଇଛି। ତ ପ୍ରଥମ ତ କମେଣ୍ଟ କରିଥିଲେ @Sonali6445। ତ ସେ କମେଣ୍ଟରେ ଲେଖିଥିଲେ "ସୋ ବ୍ୟୁଟିଫୁଲ୍", ତ thank you. ଆଉ ଗୋଟେ କମେଣ୍ଟ ସେ ଲେଖିଥିଲେ, "ଆପଣଙ୍କ ବ୍ଲଗ୍ ମୋତେ ବହୁତ ଭଲ ଲାଗେ ଆଣ୍ଡ ଆପଣଙ୍କର ଘର ବହୁତ ସୁନ୍ଦର ଲାଗେ", ତ thank you so much. ତାପରେ ଆଉ ଜଣେ ଭାଇ, ଯେ କି ତାଙ୍କ ନାଁ ହେଉଛି କି 1992 ମଧୁ, ସେ ମୋର ସବୁ ଭିଡ଼ିଓରେ କମେଣ୍ଟ କରନ୍ତି, ତ thank you. ଆଉ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ @Gitanjali Raut, ତ ସେ ଲେଖିଥିଲେ କି "ସୋ ବ୍ୟୁଟିଫୁଲ୍ ଦି", ତ thank you so much. ତ ଆଉ ଜଣେ ଦିଦି, ସିଏ ବି ମେସେଜ୍ କରିଥିଲେ, ତାଙ୍କ ନାଁ ହେଉଛି @LifestyleOdiaBlog, ସେ ଦେଇଥିଲେ ହାର୍ଟ, ତ thank you. ଆଉ ଜଣେ ଦିଦି ବି @ଲିଙ୍କିନା ବ୍ଲଗ୍, ତ ସିଏ ବି ସେ ମେସେଜ୍ କରିଥିଲେ କି "ସୁଇଟ୍ ଦି", ତ thank you. ତ ସାଙ୍ଗମାନେ, ଆପଣମାନଙ୍କର ମାନେ ଗୋଟେ ଗୋଟେ କମେଣ୍ଟ ନା ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ହି ଇଣ୍ଟରେଷ୍ଟ ଲାଗିଥାଏ ବନେଇବା। ଆଉ ତା ସହିତ ନା ମୁଁ ଯେବେ ବି ମେସେଜ୍ ପଢ଼େ, ତ ମୋତେ ବହୁତ ହିଁ ଖୁସି ଲାଗିଥାଏ ତ ମେସେଜ୍ ମାନେ ପଢ଼ିବା ପାଇଁ। ତ ସାଙ୍ଗମାନେ, ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଆଗକୁ ବି ଆହୁରି ଭଲ ପାଇବା ଦିଅନ୍ତୁ। ତ ସାଙ୍ଗମାନେ, ମେସେଜ୍ର ରିପ୍ଲାଏ ଦେବା ଭିତରେ ମୋର ଲଞ୍ଚ ପୁରା କମ୍ପ୍ଲିଟ୍ ବନିସାରିଛି। ଲଞ୍ଚ ତ ଆଜି ପୁରା ସିମ୍ପଲ୍। ଆଉ ତା ସହିତ ନା ସାଙ୍ଗମାନେ, ମନ ଭିତରେ ଟିକେ ଡର ଥିଲା, କାହିଁକି ନା ଗୁନୁ ମାମା ଆସିବା ପୂର୍ବରୁ ମୋ ଲଞ୍ଚ ମାନେ କମ୍ପ୍ଲିଟ୍ ହେବ କି ହେବନି। କିନ୍ତୁ ଲଞ୍ଚ ଯେହେତୁ ସିମ୍ପଲ୍ ଥିଲା, ତ ସେଇଥିଲାଗି ଗୁନୁ ମାମା ଆସିବା ପୂର୍ବରୁ ହିଁ 5 ମିନିଟ୍ ପୂର୍ବରୁ ମାନେ ଲଞ୍ଚ ବନେଇବା ପୁରା କମ୍ପ୍ଲିଟ୍ରେ ସରିଗଲା। ତାପରେ ଗୁନୁ ମାମା ଆସିଲା ପରେ ତାଙ୍କ ଡାଏରୀ ଆଉ ଟିଫିନ୍ ବକ୍ସକୁ ମୁଁ ଚେକ୍ କରିକି ତ ଏଇଠି ଗୁନୁ ମାମାଙ୍କୁ ଏବେ ଗାଧେଇକି ନେଇକି ଆସିଗଲି ମୁଁ ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିସାରିଲା ପରେ ଗୁନୁ ମାମା ଶୋଇବେ, ତ ସେଥିଲାଗି ମୁଁ ମାନେ ସ୍କୁଲରୁ ଆସିଲା ପରେ ମାନେ 5 ମିନିଟ୍ ତାଙ୍କୁ ରେଷ୍ଟ ଦେଇଥାଏ। ତାପରେ ମୁଁ ତାଙ୍କୁ ମାନେ ପୁଣି ତାଙ୍କୁ ଖୁଆଇକି ଶୁଆଇ ଦେଇଥାଏ। ତ ସାଙ୍ଗମାନେ, ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।